ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। 17 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ଗୁରୁବାର ସନ୍ଧ୍ୟାରେ ପ୍ରଚାର ସରିବ। ଗତକାଲି ଏଥିପାଇଁ ନବୀନ ଭର୍ଚୁଆଲରେ ପ୍ରଚାର କରିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିପିଲିରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ବିଜେଡି ଆଉ ବିଜେପି ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାର କରି ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ ରାଜନୈତିକ ଦଳ ଲୋକମାନଙ୍କୁ, ସବୁ ରାଜନୈତିକ ନେତୃତ୍ୱକୁ ମୋ ଦଳ ସମେତ ମୁଁ ଅନୁରୋଧ କରୁଛି ଶାନ୍ତିକୁ ଆପଣେଇବା ପାଇଁ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିକୁ ଆପଣେଇବା ପାଇଁ। ଶାନ୍ତି ପାଇଁ ଭୋଟ ହଉ, ଶାନ୍ତି ହେଲେ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କ ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଫନି ପାଇଁ ଟଙ୍କା ଆସିଥିଲା, ଟଙ୍କା ମିଳିନି ଏ ଅଞ୍ଚଳରେ, ଶାନ୍ତି ନାହିଁ। ବିଭିନ୍ନ ଯୋଜନା ଗୁଡ଼ିକର ଲାଭ ସର୍ବ ସମାଜକୁ ମିଳୁ, ଏଇଟା ଏ ଅଞ୍ଚଳର ନିଷ୍ପତ୍ତି ଏ ନିର୍ବାଚନରେ ହଉ। ମୁଁ ଆଜି ଏଠିକି ଆସିଲା ବେଳେ ଓଡ଼ିଶାର ଡିଜିଙ୍କୁ ଫୋନ୍ କରିଥିଲି, ଅନୁରୋଧ କରିଥିଲି ଯେ ପିପିଲିରେ ନିରପେକ୍ଷ ନିର୍ବାଚନ ହଉ, ଶାନ୍ତିପୂର୍ଣ୍ଣ ନିର୍ବାଚନ ହଉ।
ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। 17 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ଗୁରୁବାର ସନ୍ଧ୍ୟାରେ ପ୍ରଚାର ସରିବ। ଗତକାଲି ଏଥିପାଇଁ ନବୀନ ଭର୍ଚୁଆଲରେ ପ୍ରଚାର କରିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିପିଲିରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ବିଜେଡି ଆଉ ବିଜେପି ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାର କରି ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।